କୋଭିଡ ଗାଇଡଲାଇନ ମାନୁନଥିବା ସଂସ୍ଥା, ମଲ୍ ଓ ଦୋକାନ ବିରୋଧରେ ସିଏମସିର କଡ଼ା କାର୍ଯ୍ୟାନୁଷ୍ଠାନ। ବିଏମସିର କଡ଼ା କାର୍ଯ୍ୟାନୁଷ୍ଠାନ। କିଣାବିକା ବେଳେ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ଅଭିଯୋଗରେ ଆଜି କେତେକ ବଡ଼ ମଲ୍ ଓ ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। ସେସବୁ ସୋରୁମକୁ ଜରିମାନା କରାଯାଇଛି। ସାମାଜିକ ଦୂରତ୍ୱ ନ ମାନିବା ଓ ମାସ୍କ ନ ପିନ୍ଧିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। ସେପଟେ ଖଣ୍ଡଗିରି ଅଞ୍ଚଳର ବେଆଇନ ଭାବେ ଖୋଲିଥିବା ଏକ ଜିମ୍କୁ ମଧ୍ୟ ସିଲ୍ କରିଦିଆଯାଇଛି। ସେପଟେ ବିଏମସି ପକ୍ଷରୁ କୁହାଯାଇଛି ଯେ ପରିସ୍ଥିତିର ସମୀକ୍ଷା ପରେ ସପିଂ ମଲ୍ ଖୋଲାଯିବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁରାପୁରି ସୂଚନା କଣ ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଗତକାଲି ସୂଚନା ଦିଆଯାଇଥିଲା ଯେ ଏଣିକି ନିୟମକୁ ଯଦି ଆପଣମାନେ ଉଲ୍ଲଂଘନ କରୁଛନ୍ତି ତେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଗୋଟେ ପ୍ରକାର ଯଦି ଆମେ କହିପାରିବା, ଅନଲକ୍ 2ରେ ଯଦିଓ କିଛି ନିୟମକୁ କୋହଳ କରାଯାଇଛି, କିନ୍ତୁ ତା ସଙ୍ଗେ ସଙ୍ଗେ ମଧ୍ୟ ଆଉ କିଛି ନିୟମକୁ କଡାକଡି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେମିତିକି ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, ଥର୍ମାଲ ସ୍କ୍ରିନିଂର ୟୁଜ କଥା କୁହନ୍ତୁ, ଏଇ ସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଜି ମଧ୍ୟ ସେ ନେଇକି ବିଏମସି ବିଡିଏ ଏବଂ ସ୍ମାର୍ଟ ସିଟି ଲିମିଟେଡର ଯୋଉ ଜଏଣ୍ଟ ସ୍କ୍ୱାଡ ରହିଛି, ସ୍କ୍ୱାଡ ତରଫରୁ ରାଜଧାନୀର ବିଭିନ୍ନ ଛକ ବଜାରରେ ଥିବା ଦୋକାନ ଗୁଡିକରେ, କିଛି ମଲ୍ ଗୁଡିକ ଉପରେ ମଧ୍ୟ ଚଢାଉ କରାଯାଇଥିଲା। ଏବଂ ଯାହା ଦେଖିବାକୁ ମିଳିଥିଲା, ଅଶୋକ ନଗରରେ ଥିବା ଶ୍ରୀଲେଦର କଥା କୁହନ୍ତୁ, ପଣ୍ଡା ଏଣ୍ଟରପ୍ରାଇଜେସ୍ କଥା କୁହନ୍ତୁ ଅବା ଆପଣ କହିପାରିବେ ମ୍ୟାକ୍ସ ଫ୍ୟାସନ କଥା କୁହନ୍ତୁ, ଏଇ ତିନୋଟି ଯୋଉ ବଡ ବଡ ଦୋକାନ ରହିଛି, ଏଇ ଦୋକାନ ଗୁଡିକ ଉପରେ ଚଢାଉ କରାଯାଇଥିଲା ଏବଂ ଦେଖାଯାଇଥିଲା ଯେ ତା ଭିତରେ କାର୍ଯ୍ୟ କରୁଥିବା କର୍ମଚାରୀ ମାନେ ମାସ୍କ ପରିଧାନ କରିନଥିଲେ ଏବଂ ତା ସଙ୍ଗେ ସଙ୍ଗେ ଦୋକାନ ଭିତରକୁ ପ୍ରବେଶ କରୁଥିବା ଯୋଉ ଗ୍ରାହକ ମାନେ ରହିଛନ୍ତି, ସେମାନେ କୌଣସି ସାନିଟାଇଜିଂ କରୁନଥିଲେ ହାତକୁ, ତା ସଙ୍ଗେ ସଙ୍ଗେ ସେମାନେ ମାସ୍କ ବି ପରିଧାନ କରୁନଥିଲେ ଏବଂ ଦୋକାନ ଭିତରେ ମଧ୍ୟ ଯଥେଷ୍ଟ ବେଶୀ ଭିଡ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସାମାଜିକ ଦୂରତ୍ୱର ଯୋଉ ନିୟମ ରହିଥିଲା, ସେ ନିୟମକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଥିଲା। ଏବଂ ଏଇ ଦୃଷ୍ଟିକୋଣରୁ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ତିନୋଟି ଯେଉଁ ବଡ ବଡ ଦୋକାନ ରହିଛି, ତା ମଧ୍ୟରୁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ପଣ୍ଡା ଏଣ୍ଟରପ୍ରାଇଜେସକୁ 1000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ମ୍ୟାକ୍ସ ଠାରୁ 4000 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଏବଂ ଶ୍ରୀଲେଦର ଠାରୁ ପାଖାପାଖି 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏବଂ ଏହା ସଙ୍ଗେ ସଙ୍ଗେ କାରଣ ଦର୍ଶାଅ ନୋଟିସ ମଧ୍ୟ କରାଯାଇଛି। ବିଏମସି ବିଡିଏ ଏବଂ ସ୍ମାର୍ଟ ସିଟିର ଯୋଉ ଜଏଣ୍ଟ ସ୍କ୍ୱାଡ ରହିଛନ୍ତି, ସେମାନଙ୍କ ତରଫରୁ ନୋଟିସ କରାଯାଇଛି ଯେ ଆଜି ତ ଜୋରିମାନା ଆଦାୟ କରାଗଲା, କିନ୍ତୁ ଆଗାମୀ ଭବିଷ୍ୟତରେ ଯଦି ସେମାନେ ଏଇଭଳି ସ୍ଥିତି ଦେଖିବାକୁ ମିଳେ, ଯଦି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ନିଶ୍ଚୟ ରୂପେ ସେଇ ଦୋକାନ ଗୁଡିକୁ ମଧ୍ୟ ସିଲ୍ କରାଯିବା ନେଇ ସୂଚନା ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ଆଉ କେତେ ଗୁଡିଏ ଛୋଟ ଦୋକାନ ରହିଛି, ଯୋଉ ଦୋକାନ ଗୁଡିକରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ଲୋକ ଗୁରୁତ୍ୱ ଦେଉନଥିଲେ। ଦୋକାନୀ କଥା କୁହନ୍ତୁ, ସେମାନେ ମାସ୍କ ପରିଧାନ କରୁନଥିଲେ, ସାନିଟାଇଜର ବ୍ୟବହାର କରୁନଥିଲେ। ତେଣୁ ସେଇ ସବୁ ଜିନିଷକୁ ଦେଖିକି ମଧ୍ୟ ସେଇ ସ୍ଥାନରେ, ଅର୍ଥାତ୍ ଜାଗମରା ପାଖରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 3ରୁ 4ଟି ଦୋକାନକୁ ସିଲ୍ କରାଯାଇଛି। କିନ୍ତୁ ତା ଭିତରେ ସୂଚନା ମିଳିଛି ଗୋଟିଏ ଜିମ୍ ମଧ୍ୟ ବେଆଇନ ଭାବେ ଚାଲିଥିଲା, ତେଣୁ ତାକୁ ସେଇ ଜିମ୍ ଟିକୁ ମଧ୍ୟ ସିଲ୍ କରିଦିଆଯାଇଛି। ତ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆପଣ ଦେଖିବେ, ତେବେ ଭୁବନେଶ୍ୱରରେ ବର୍ତ୍ତମାନ ନିୟମକୁ କଡାକଡି ଲାଗୁ କରାଯାଇଛି ଏବଂ ବିଏମସି ତରଫରୁ ଯୋଉ ନୋଟିଫିକେସନ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେଉଁ ଗାଇଡଲାଇନ ରହିଥିଲା କୋଭିଡକୁ ନେଇ, ସେ ସମସ୍ତ ଗାଇଡଲାଇନକୁ ପାଳନ କରାଯିବ। କିନ୍ତୁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି କରାଯାଇଛି ଯେ ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବେ ଯେ ସ୍ଥାନୀୟ ଅଞ୍ଚଳରେ ସପିଂ ମଲ୍ ଗୁଡିକ ଖୋଲିବ କି ନାହିଁ, ସେ ବାବଦରେ ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। ଏବଂ ଯାହା କୁହାଯାଉଛି ଯେ ବିଏମସି ରିଭ୍ୟୁ କରିବ, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱର ପରିସ୍ଥିତିକୁ ଦେଖି ଯଦି ଭୁବନେଶ୍ୱର ମହାନଗର ନିଗମ ସଠିକ ସମଝେ, ତାହେଲେ ନିଶ୍ଚୟ ରୂପେ ଭୁବନେଶ୍ୱରରେ ଥିବା ଅନ୍ୟାନ୍ୟ ମଲ୍ ଗୁଡିକ ମଧ୍ୟ ଖୁବ ଶୀଘ୍ର ଖୋଲିବ। କିନ୍ତୁ ଏ ନେଇ କୌଣସି ସ୍ପଷ୍ଟୋକ୍ତି ଦିଆଯାଇ ନାହିଁ। ପ୍ରଥମେ ରିଭ୍ୟୁ କରାଯିବ, ରିଭ୍ୟୁ କରାଯିବା ପରେ ହିଁ ପରେ ପରେ କଣ ନିଷ୍ପତ୍ତି ନିଆଯାଉଛି ସେ ନେଇ ଅର୍ଡର ମଧ୍ୟ ଦିଆଯିବା ନେଇ ଯାହା ସୂଚନା ରହିଛି, ସୁପ୍ରିୟା।
ଅର୍ଚ୍ଚନା, ପ୍ରତିଦିନ ଖବର ଆସୁଛି, ଆଜି ମଧ୍ୟ 251 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ତ ପ୍ରତିଦିନ ସଂକ୍ରମଣର ସଂଖ୍ୟା ବଢୁଛି ଏବଂ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ତାକୁ ନେଇ କିଛି ଜଣାପଡୁନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏପଟେ ଭୁବନେଶ୍ୱରରେ ଆଜି 12 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 8 ଜଣ ଲୋକାଲ କେସ୍ ବୋଲି ସୂଚନା ମିଳିଛି। ଅର୍ଚ୍ଚନା, ଇଏ ଚିନ୍ତା ବଢାଉଛି ଏବଂ ଏଭଳି ସ୍ଥଳେ ଏଭଳି କାର୍ଯ୍ୟାନୁଷ୍ଠାନ ବିଭିନ୍ନ ମଲ୍ ଏବଂ ଦୋକାନୀମାନଙ୍କ ପ୍ରତି ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ତ ସଂକ୍ରମଣର ଆଶଙ୍କାକୁ ଆହୁରି ବଢାଉଛି, କାହିଁକିନା ଯେମିତିକି ଏତେ ଦିନ ଧରି ସଚେତନ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୂର୍ବରୁ ନିଆଯାଇଛି। ମାର୍କେଟ ବିଲ୍ଡିଂକୁ ସିଲ୍ କରାଗଲା, ବିଭିନ୍ନ ମଲ୍ ଏବଂ ଦୋକାନକୁ ମଧ୍ୟ ସିଲ୍ କରାଯାଉଛି ଏବଂ ତାପରେ ବି ସାମାଜିକ ଦୂରତ୍ୱକୁ କେହି ମାନୁନାହାନ୍ତି ଏବଂ ଏଠି ତ ଜିମ୍ ବି ଖୋଲାଯାଇଛି।
ନିଶ୍ଚିତ ରୂପେ ସୁପ୍ରିୟା, ଯାହା କିଛି ସମୟ ପୂର୍ବରୁ ବିଏମସି ତରଫରୁ ଆଉ ଗୋଟିଏ ମଧ୍ୟ ଟ୍ୱିଟ୍ କରାଯାଇଛି, ସେଥିରେ ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଆଜି ପୁଣି ନୂଆ 12 ପଜିଟିଭ କେସ୍ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଏବଂ ତା ମଧ୍ୟରେ ଯଦି ଆପଣଙ୍କୁ କହିବି, 12ଟି ପଜିଟିଭ କେସ୍ରୁ 8ଟି ଲୋକାଲ କଣ୍ଟାକ୍ଟ ରହିଛି ଏବଂ 4ଟି ରହିଛନ୍ତି ହୋମ କ୍ୱାରେଣ୍ଟାଇନ। ଯୋଉ 8ଟି ଲୋକାଲ କଣ୍ଟାକ୍ଟ ରହିଛନ୍ତି, ସିଏ ହଉଛନ୍ତି ପୁଣି ଆଉ ଗୋଟିଏ ବସ୍ତି ଅଞ୍ଚଳରୁ ଆସିଛି। ଆପଣଙ୍କୁ କହିପାରିବି, ପାଖାପାଖି 2ଟି କେସ୍ ଆସିଛି ବସ୍ତି ଅଞ୍ଚଳରୁ, ଗୋଟେ କେସ୍ ଆସିଛି ଗଞ୍ଜାମରୁ, ଯାହାର ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ସେଭଳି ଆଉ ଗୋଟିଏ ଫିମେଲଙ୍କର ମଧ୍ୟ କେସ୍ ଆସିଛି, 35 ବର୍ଷୀୟ ମହିଳା, ଯାହାଙ୍କର ବି ଗଞ୍ଜାମ ଟ୍ରାଭେଲ ହିଷ୍ଟ୍ରି ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କରୋନା ଯୋଦ୍ଧା ଅର୍ଥାତ୍ ଘରୋଇ ହସ୍ପିଟାଲ ପାଇଁ ମଧ୍ୟ କିଛି 2 ଦିନ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟିଏ ନୂଆ ଗାଇଡଲାଇନ କରାଯାଇଥିଲା। କିନ୍ତୁ ଆଜି ପୁଣି ସେଇ 8ଟି ପଜିଟିଭ କେସ୍ ମଧ୍ୟରୁ ଦେଖିବାକୁ ମିଳୁଛି ଯେ ଗୋଟିଏ ଘରୋଇ ହସ୍ପିଟାଲର କର୍ମଚାରୀ ରହିଛନ୍ତି, ସେହିଭଳି ଗୋଟିଏ ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ଡ୍ରାଇଭର ମଧ୍ୟ ରହିଛନ୍ତି, ଯୋଉମାନେ କି କରୋନାରେ ଆଟାକ୍ ହେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଲୋକାଲ କେସ୍ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି। ସୁପ୍ରିୟା, ଯଦି ଆପଣ ଭୁବନେଶ୍ୱର ମହାନଗର ନିଗମ କଥା ବର୍ତ୍ତମାନ ଦେଖିବେ ସ୍ପେସିଫିକାଲି, ତେବେ ଏଠି ଟୋଟାଲ କେସ୍ ସଂଖ୍ୟା ଅଛି 332 ଏବଂ ତା ଭିତରୁ 135ଟି ଆକ୍ଟିଭ କେସ୍ ରହିଥିବା ବେଳେ 192 ଜଣ ସୁସ୍ଥ ହୋଇଛନ୍ତି। ନିଶ୍ଚୟ ରୂପେ ଏହା ଗୋଟେ ପ୍ରକାର ଆଶ୍ୱସ୍ତିର ଖବର ଯେ 192 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଯଦି ଆପଣ ଦେଖୁଛନ୍ତି, ତେବେ ମୃତ୍ୟୁ ସଂଖ୍ୟା ପୂର୍ବରୁ କିଛି ଦିନ ଧରି ଲଗାତାର ଭାବେ 3 ରହିଥିବା ବେଳେ ଅଚାନକ ବଢି 4 ହୋଇଥିଲା ଏବଂ ତାପରେ ପରେ ଆକ୍ଟିଭ କେସ୍ ସଂଖ୍ୟା ବଢି ବଢି ଚାଲିଛି। ତା ଭିତରେ ମଧ୍ୟ କିନ୍ତୁ ବଡ କଥା ହଉଛି, ପ୍ରତ୍ୟେକ ଦିନ ଯେତେବେଳେ 12, 15, 22 କେସ୍ ଆସୁଛି, ତା ଭିତରୁ ଅଧାରୁ ଅଧିକ କେସ୍ ରହୁଛି ଲୋକାଲ ସଂକ୍ରମଣ କଥା। ନିଶ୍ଚୟ ରୂପେ ଯଦିଓ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ସଂକ୍ରମଣ ହୋଇନାହିଁ, ଯଦି ସ୍ଥାନୀୟ ସଂକ୍ରମଣ ହୋଇନାହିଁ ତେବେ ଲୋକାଲ କେସ୍ କେଉଁଠାରୁ ଆସୁଛନ୍ତି? ବିଏମସି ତରଫରୁ କୁହାଯାଉଛି ଯେ କଣ୍ଟାକ୍ଟ ହିଷ୍ଟ୍ରି ଆମ ପାଖରେ ରହିଛି, ଆମେ ଟ୍ରାଭେଲ ହିଷ୍ଟ୍ରି ଦେଖୁଛୁ, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସାନିଟାଇଜିଂ କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ ରାଜଧାନୀରେ ଥିବା ବସ୍ତି ଅଞ୍ଚଳରୁ, ଯାହାକି ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ କୁହାଯାଉଛି ଯେ ଭୁବନେଶ୍ୱରରେ 1/3 ଲୋକ ବସ୍ତିରେ ବସବାସ କରିଥାନ୍ତି ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ନୂଆ ଗାଇଡଲାଇନ ବ୍ୟବସ୍ଥା କରାଯାଇଥିଲା ଯେ ଯୋଉମାନେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି ବସ୍ତିର ଲୋକ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ 14 ଦିନ ହସ୍ପିଟାଲରେ ରଖାଯିବ, 14 ଦିନର ସିଫ୍ଟ କରାଯିବ, ବ୍ୟବସ୍ଥା ହସ୍ପିଟାଲ କର୍ତ୍ତୃପକ୍ଷ ନେବେ। କିନ୍ତୁ ତା ବାଦ ମଧ୍ୟ ଆପଣ ଦେଖିବେ, ଆଜି ଯୋଉ ଲୋକାଲ କେସ୍ ଆସିଛି ତା ମଧ୍ୟରୁ ଗୋଟିଏ ପୁଣି ଗୋଟିଏ ହସ୍ପିଟାଲର କେସ୍ ରହିଛନ୍ତି ଲୋକାଲ କଣ୍ଟାକ୍ଟ। ତା ବାଦ ବସ୍ତିରୁ ମଧ୍ୟ ଆଜି 3ଟି ନୂଆ ପଜିଟିଭ କେସ୍
ଏବଂ ତା ବାଦ ଏଇ 8ଟି ଲୋକାଲ କେସ୍ରୁ ଅର୍ଚ୍ଚନା, 4ଟି ଗଞ୍ଜାମରୁ ମଧ୍ୟ ଆସିଛନ୍ତି। ଅର୍ଥାତ୍ ଅଧିକ ସଂକ୍ରମଣ ହୋଇଥିବା ଜିଲ୍ଲାରୁ ଯେହେତୁ ଲୋକମାନେ ଆସୁଛନ୍ତି, ସେ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାହିଁକି ନା ଏଇମାନେ ହିଁ ସଂକ୍ରମଣକୁ ବଢାଉଛନ୍ତି ଏବଂ ଲୋକାଲ କେସ୍ ବଢୁଛି ଭୁବନେଶ୍ୱରରେ ଖାସ କରି ଯଦି ଦେଖିବା।
ନିଶ୍ଚୟ ରୂପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଏମସି ତରଫରୁ ପ୍ରତ୍ୟେକ ଦିନ ନୂଆ ନୂଆ ଗାଇଡଲାଇନ କରାଯାଉଛି ଏବଂ ସେଇ ଗାଇଡଲାଇନ ଅଧୀନରେ ମଧ୍ୟ ଆପଣଙ୍କୁ କହିପାରିବି 5ଟି ଜିଲ୍ଲାକୁ ହଟସ୍ପଟ ବୋଲି ଘୋଷଣା କରାଯାଇଥିଲା ଏବଂ ସେଇ ଜିଲ୍ଲା ଗୁଡିକ ମଧ୍ୟରେ ଗଞ୍ଜାମ ମଧ୍ୟ ରହିଥିଲା। ଏବଂ ଯାହା ସୂଚନା ଦେଇଥିଲେ, ଖୋଦ୍ କମିଶନର ନିଜେ ସୂଚନା ଦେଇଥିଲେ ଯେ ଯଦି କୌଣସି ହଟସ୍ପଟ ଅଞ୍ଚଳରୁ ଲୋକ ଫେରୁଛନ୍ତି, ତେବେ ସେମାନେ ଯଦି ବସ୍ତିକୁ ଆସୁଛନ୍ତି ତେବେ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯିବ ନାହିଁ, ସେମାନଙ୍କୁ ଏଣିକି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖାଯିବ। କିନ୍ତୁ ପ୍ରଶ୍ନ ଉଠିଥିଲା, ଯେତେବେଳେ ଲୋକ ଫେରୁଛନ୍ତି ସ୍ଥାନୀୟ ଲୋକ ଜାଣିବେ କେଉଁଭଳି ଯେ ସେମାନେ କେଉଁ ହଟସ୍ପଟ ଏରିଆରୁ ଫେରୁଛନ୍ତି? କାରଣ ବହୁତ ସମୟରେ ତଥ୍ୟ ଦେଖିବାକୁ ମିଳିଛି ଯେ ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯୋଉ ଲୋକମାନେ ଆସୁଛନ୍ତି, ନାମକୁ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ନିଜର ଭୁଲ ତଥ୍ୟ ଦଉଛନ୍ତି ଅନଲାଇନ ମାଧ୍ୟମରେ। ଏ ନେଇକି ମଧ୍ୟ ଆପଣଙ୍କୁ କହିପାରିବି, 1400 ଭଲେଣ୍ଟିୟରଙ୍କୁ ନେଇକି ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି, କୋଭିଡ ସଚେତନ କମିଟି ଗଠନ କରାଯାଇଛି। ପ୍ରତି ବସ୍ତିରେ ଆପଣଙ୍କୁ କହିପାରିବି ମୁରବୀ ମାନେ ରହିଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, କିଛି ଯୁବକ ରହିଛନ୍ତି ଏବଂ ସ୍ୱୟଂ ସହାୟକ ଯୋଉ ମହିଳା ମାନେ ରହିଛନ୍ତି, ଆଶା କର୍ମୀ ମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଟିଏ ଗୋଟିଏ କମିଟି ଗଠନ କରାଯାଇଛି। 25 ଜଣ ଲେଖେ ଟିମ୍ ମେମ୍ବର ରହିଛନ୍ତି ଗୋଟେ ଗୋଟେ କମିଟିରେ ଏବଂ ସେଇମାନଙ୍କୁ ନେଇ କମିଟି ଗଠନ କରାଯାଇଛି। ସେଇମାନେ ହିଁ ସଠିକ ଭାବରେ ତାଙ୍କର ମେଣ୍ଟର ଯିଏ ରହିଛନ୍ତି, ସବୁ ଅଞ୍ଚଳରେ ଜେଡିସି ମାନେ ରହିଛନ୍ତି, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏତେ ସବୁ ଦାୟିତ୍ୱ ପରେ ମଧ୍ୟ ଆପଣ ଦେଖିପାରୁଛନ୍ତି
ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଏ ସମ୍ପର୍କରେ।